ଏଠି ଏତେ ବଢ଼ିଆ ଗ୍ରିନେରୀ ଦେଖିଲି ଯେ ଏଇ ଘାସ ଗୁଡ଼ାକୁ ଆଉ ଫଟୋ ସୁଟ୍ କରିଦେଲି ଟିକେ ଏଇଠି ଆଉ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है अब।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ ଆଜି କେତେ ବଡ଼ ଦିନ ଗୋଟେ, କେତେ ପବିତ୍ର ଦିନ। ଆଉ ଆଜି ହେଉଛି ଅକ୍ଷୟ ତୃତୀୟା। ଆଶା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ଘରେ ଧନଧାନ୍ୟ ପୁରି ଉଠୁ। ଆଜି ସେଇ ଭଳିଆ ଦିନ, ସମସ୍ତେ ପୂଜାପୂଜି କରନ୍ତୁ। ତ ଆମେ ବି ସେଇ ଲାଗି ଏବେ ଟିକେ ସକାଳୁ ସକାଳୁ ମନ୍ଦିର ବାହାରି ପଡ଼ୁଛୁ। ଆଉ ନାଇଟ୍ ଡ୍ୟୁଟି ଥିଲା ତାଙ୍କର, ଆସିକି ସେ ଟିକେ ଗାଧେଇ ଗୁଧା ପଡ଼ିଛନ୍ତି। ମୁଁ ବି ଜଲ୍ଦି ପୂଜାପୂଜି ସବୁକିଛି ସାରିସୁରା ଦେଇଛି। ଆଉ ଆସିଲେ ଖିଆପିଆ ହେବ, ଖାଲି ଚା ପିଆ ହେଇଛି। ଆଉ ଯାଉଛୁ ଟିକେ ଶିବ ମନ୍ଦିର, ଆମର ଏଇ ଯେଉଁ ପାଖରେ ଅଛନ୍ତି ବାବା ପାହାଡ଼େଶ୍ୱର ମହାଦେବ, ତାଙ୍କୁ ଟିକେ ଯାଉଛୁ କ୍ଷୀର ଢାଳିକି ଆସିବା ତାଙ୍କ ମୁଣ୍ଡରେ ଆଜି ପବିତ୍ର ଦିନରେ। ଆଉ ତ ଚାଲନ୍ତୁ, ଆପଣମାନେ ବି ଆମ ସହ ଚାଲନ୍ତୁ। ଆଉ ଆମ ଶୈବପୀଠରେ କେମିତି କ'ଣ ବାବା ବସିଛନ୍ତି, ପୁରୁଣା ସବସ୍କ୍ରାଇବର ଯେଉଁମାନେ ମୋର, ସେମାନେ ତ ଦେଖିଛନ୍ତି, ବହୁତ ଥର ଦେଖେଇଛି ମନ୍ଦିର ବି ଆଉ ପାର୍କଟା ବି ଦେଖେଇଛି। ତ ନୂଆ ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଛନ୍ତି, ସେମାନେ ଦେଖିନାହାନ୍ତି। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖନ୍ତୁ ଆମେ କେମିତି ପୂଜା କରୁଛୁ ଆଉ କେଉଁଠିକୁ ଯାଉଛୁ, ମନ୍ଦିର କେମିତି, ପାର୍କ କେମିତି, ସବୁ କିଛି ଦେଖାଉଛି। ତ ଚାଲନ୍ତୁ, ଏବେ ଲେଟ୍ ହେଲାଣି, ଖରା ବି ହେଲାଣି, ଜଲ୍ଦି ଜଲ୍ଦି ପୂଜା ଟିକେ କରି ଆସିବା। ଆସିଲା ପରେ କଥାବାର୍ତ୍ତା ହେଉଛି ଆଉ ରାସ୍ତାରେ ଆପଣମାନଙ୍କ ସହ କଥା ହେଉଛି। ତ ମୁଁ ଏମିତି ଶାଢ଼ୀ ଗୋଟେ ପିନ୍ଧିଛି, କଟନ୍ ଶାଢ଼ୀ, ବହୁତ ଗରମ ହେଉଛି। ଆଉ ହେୟାର ୱାଶ୍ ତ କରିଛି, ଶୁଖିନି ଚୁଟି। ତ ଚାଲନ୍ତୁ ବୁଲି ବୁଲାକି ଆସିବା ଟିକେ। ଆଉ ମ୍ୟାଚିଂ ମ୍ୟାଚିଂ ବାହାରୁନି ପାଣି। ହାତ ଧରି ନେଲ କି ଚପଲ? ହଉ, ରୁହ ରୁହ, ମୁଁ ଆଣେ, ରୁହ। ଖରାଟା ଟିକେ ଦେଖନ୍ତୁ, ରାସ୍ତା ଆଜି ପୁରା ଫାଙ୍କା ଅଛି। ଲେଟ୍ ହେଇଗଲା ଆମର ଟିକେ, ଆଉ ଜଲ୍ଦି ଟିକେ ଆସିଥିଲେ ହେଇଥାନ୍ତା। ନନା ଅଛନ୍ତି କି ନାହିଁ କେଜାଣି। ଫାର୍ଷ୍ଟ ଟାଇମ୍ ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରୁଛି। ଅଜବ ବି ଲାଗୁଛି ଯେ କରିବାକୁ ପଡ଼ିବ, ଆଉ କ'ଣ କରିବା। ସେଲ୍ଫି ଷ୍ଟିକ୍ ଗୋଟେ ଆଣିଲେ ହେବ। ଆଉ ଯିଏ ଯାଉଛୁ ଦେଖୁଛୁ। ଆଉ ଖରା ପୁରା ଚକଚକ କରୁଛୁ। ଆଉ ଯେହେତୁ ପାହାଡ଼େଶ୍ୱର ମହାଦେବ ପାହାଡ଼ ଉପରେ ବସିଛନ୍ତି ଆମର ବାବା, ଏଇନା ଉଠିକି ଗଲା ବେଳକୁ ଟିକେ ବେଣ୍ଡ ବାଜିଯିବ। ଆଉ ସ୍ୱାଗତମ ପାହାଡ଼ି ମନ୍ଦିର ପାର୍କ, ଝାରସୁଗୁଡ଼ା। ଏଇଟା ଯେତେବେଳେ ବି ଆସେ ମୁଁ ଆପଣମାନଙ୍କୁ ଦେଖାଏ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ପୁରା। ଏଇଠୁ ଗଛ ଗୁଡ଼ା ତ ମସ୍ତ ଦେଖାଯାଉଛି, ସିନେରୀ ପୁରା ବହୁତ ବଢ଼ିଆ ଅଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଦୁଇ ପାଖରେ ପୁରା ଗଛ ପତ୍ର ସବୁ କିଛି, ଆଉ ମଝିରେ ଆମେ ଚାଲିଛୁ। ଆଉ ଏଠି ଫଟୋ ସୁଟ୍ କରିବା ପାଇଁ ଜାଗାଟା ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଠି ଉଠିଲୁ ଆଉ ଷ୍ଟାର୍ଟ ହେଲା ଉଠିବା। ପୁରା ଚୂଳରେ ଆମର ବସିଛନ୍ତି ମହାଦେବ। ଆଉ ଦେବ ଦେବ ମହାଦେବ, ହର ହର ମହାଦେବ। ଚାଲିଛୁ ଆଉ ପାହାଡ଼ ଉଠା ଚାଲିଛି। ଓହୋ, ଏଇଠୁ ତ ଥକିଗଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ।
ଆଉ କୁଆଡ଼େ ଚାଲିଛନ୍ତି?
ବାବାଙ୍କୁ ଦର୍ଶନ କରିବାକୁ, ପାହାଡ଼େଶ୍ୱର ବାବା।
ଆମର ପ୍ରତ୍ୟକ୍ଷ ଠାକୁର ପୁରା। ଓହୋ, ଅଛନ୍ତି, ଅଳ୍ପ ଲୋକ ଅଛନ୍ତି। ସକାଳୁ ପଳେଇଲେଣି ପୂଜାପୂଜି ସାରିକି। ଆଉ ଯିଏ ଯାହାର ଅଫିସ୍ କାମ, ଏଇଠି କେହି ଫାଙ୍କା ନଥାନ୍ତି, ଯିଏ ଯାହାର ଡ୍ୟୁଟିରେ ବ୍ୟସ୍ତ। ତ ଯାହାକୁ ଯେତେବେଳେ ସମୟ ମିଳିଲା ସେ ଆସନ୍ତି। କିଏ କିଏ ବି ସନ୍ଧ୍ୟା ସମୟରେ ବି ଆସନ୍ତି। ସନ୍ଧ୍ୟାବେଳେ ବି ଆଳତି ହୁଏ ନା ବାବାଙ୍କର। ଫାଇନାଲି ଆମେ ପହଞ୍ଚିଗଲୁ।
ଟିକେ ଟିକେ ନାଇଁ ମିସ୍ କରିଦେଇଥାନ୍ତୁ। ମନ୍ଦିର ଟିକେ ଦେଖି ନିଅନ୍ତୁ। ବହୁତ ଥର ତ ଦେଖେଇଛି, ତଥାପି ଦେଖେଇ ଦେଉଛି। ଯେଉଁମାନେ ନୂଆ ଫ୍ରେଣ୍ଡ ମୋର, ଦେଖି ନିଅନ୍ତୁ ଟିକେ। ବୃଷଭ ମହାରାଜ ବସିଛନ୍ତି। ଏଇଟା କଲ୍ୟାଣ ମଣ୍ଡପ, ଏଇଟା ସାଇଡ଼ଟା, ଏଇଟା ଫ୍ରଣ୍ଟ ଦ୍ୱାର। ଏଠି ଏମିତି କିଛି ରହିଛି ବାବା ପାହାଡ଼େଶ୍ୱରଙ୍କର ମଣ୍ଡପ, ତାଙ୍କ ଧାମ। ସେଠି ବି ମହାଦେବ ଅଛନ୍ତି। ସେଟା ସାମ୍ନାରେ ପାର୍କଟା।
ହୁଁ ହୁଁ ହୁଁ
କ୍ଷୀର ବି ସେମିତି।
ଆଜି ଅକ୍ଷୟ ତୃତୀୟାରେ ଏତେ ଫାଙ୍କା ଯେ?
ଜଲ୍ଦି ଆସିକି ପଳଉଛନ୍ତି ଆଉ ଗୋଟେ ଖରାରେ କି।
ସକାଳେ ଚାଲି ଆସୁଛନ୍ତି।
ହଁ।
ଏମିତି କିଛି ମନ୍ଦିର ପରିସର। କ'ଣ କହିଲ? ହଁ, ଘଣ୍ଟି ମୁଁ ବଜେଇ ସାରିଛି, ଆଉ ରଖିଛି ନା ବାକି। ତ ଏମିତି କିଛି ମନ୍ଦିର ପରିସର। ସେଠି ତ ଦେଖିଲେ ବାବା ଆମର ବସିଛନ୍ତି, ମହାଦେବ ବାବା। ଏଇଠି ଆମର ହନୁମାନଜୀ ବସିଛନ୍ତି। ଆଜି ଅକ୍ଷୟ ତୃତୀୟା ଯେହେତୁ, ଆଉ ହନୁମାନଜୀଙ୍କର ବି ଦର୍ଶନ ହେଇଗଲା, ବାବା ପାହାଡ଼େଶ୍ୱର ମହାଦେବଙ୍କର ବି ଦର୍ଶନ ହେଇଗଲା। ଆପଣମାନେ ବି ଏଇଠି ମାନେ ପ୍ରଣାମ କରିନିଅନ୍ତୁ। ଯାହା ହଉ, ମନଟା ଟିକେ ଖୁସି ଲାଗିଲା ପୂଜାପୂଜି ସରିଲା ବେଳକୁ। ଚାଲନ୍ତୁ, ଏବେ ଟିକେ ପାର୍କ ଆଡ଼େ ବୁଲି ଆସିବା। ବ୍ୟାକ୍ ସାଇଡ଼୍ଟା କେତେ ବଡ଼ ଗଛ ଦେଖନ୍ତୁ, କେତେ ପୁରୁଣା ଗଛ। ମାମା, ପୂଜାପୂଜି ତ ସରିଗଲା, ପାର୍କ ଆଡ଼େ ଟିକେ ବୁଲି ଆସିବା ଚାଲନ୍ତୁ। କେତେ ସୁନ୍ଦର ମାନେ ଦୃଶ୍ୟ ଟିକେ ଦେଖିବେ, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ପୁରା ହରା ଭରା ଅଛି ଏବେ ପାର୍କ ଆମର। ସତରେ ଅଜବ ଲାଗୁଛି, ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରିକି ଅଜବ ଗୋଟେ ଲାଗୁଛି। ସବୁ ଚାହୁଁଛନ୍ତି। ଆଉ ଯିବା, ଚାଲ। ଆମେ ଯେଉଁ ପାର୍କକୁ ଯିବା, ସେଇଟା ଦେଖନ୍ତୁ କେତେ ଡିପ୍ ଅଛି। ମୁଁ ଏଇ ଉପରୁ ଠିଆ ହେଇଛି, ଦେଖେଇ ଦେଉଛି। ଦେଖନ୍ତୁ କେତେ ମାନେ ତଳେ ଅଛି ପାର୍କଟା। ଜଣାପଡ଼ୁଛି କି ନାହିଁ କେଜାଣି ଆପଣମାନଙ୍କୁ। ଲୋକ ଏଇ ମନ୍ଦିରଟାରେ ସବୁବେଳେ ଥାଆନ୍ତି। ମାନେ ବହୁତ ଶାନ୍ତି ଲାଗେ ଜାଗାଟା। ଏମିତି ବି ସନ୍ଧ୍ୟା ସମୟରେ ବି ଆଳତି ହୁଏ, ବହୁତ ଲୋକ ଆସନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହରା ଭରା ଦେଖାଯାଉଛି ଚାରିଆଡ଼େ। ଯାହା ହଉ, ନନାଙ୍କୁ ବି ପାଇଗଲୁ, ଭଲରେ ଭଲରେ ପୂଜାଟା ହେଇଗଲା। ଆଉ ଟିକେ ଲାଗି ନନାଙ୍କୁ ମିସ୍ କରିଦେଇଥାନ୍ତୁ। ଆଉ ଆପଣମାନେ କେମିତି କ'ଣ ଆଜି ମାନିଲେ, କେଉଁଠୁ ପୂଜା କରତେ ଗଲେ, କୁଆଡ଼େ ଗଲେ, ଜଣେଇବେ ନିଶ୍ଚୟ କମେଣ୍ଟ ବକ୍ସରେ। ତ ଏଇଠୁ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଲି ପୁରା ଏଣ୍ଟ୍ରି। ମୁଁ ମୋତେ ଦେଖେଇଲେ ଆପଣମାନେ ପାର୍କକୁ ଦେଖିପାରିବେନି। ତ ଏଇଠି ଆମର ଷ୍ଟାର୍ଟ ହେଲା ପାହାଡ଼େଶ୍ୱର ଉଦ୍ୟାନ, ଝାରସୁଗୁଡ଼ା ଏଣ୍ଟ୍ରି ପଏଣ୍ଟ। କ'ଣଟା ଦେଖିବି? ଟାଇମିଂଟା। ଯଦି ଝାରସୁଗୁଡ଼ାରେ କିଏ ରହୁଛନ୍ତି, ବୁଲିବାକୁ ଆସିପାରିବେ। ଏଇଠି ଦେଖନ୍ତୁ। ଚାଲ, ତ ଏଇଠୁ ଷ୍ଟାର୍ଟ ହେଲା ପ୍ରଥମ ପାହାଚ ପାର୍କର।
ବଢ଼ିଆ ଦେଖାଯାଉଛି, ପୁରା ଫୁଲରେ ଭର୍ତ୍ତି ହେଇଯାଇଛି। ଏବେ ଟାଇମ୍ଟା ସେଇଆ, ଆଉ ଟିକେ ଖରା ହେଲେ ଆଉ ହେବନି। ଏଗୁଡ଼ା କେତେ ସୁନ୍ଦର! ଏଗୁଡ଼ା କି ଫୁଲ? ଏଇଠି ଫଟୋ ସୁଟ୍ କରିଥିଲେ ହେଇଥାନ୍ତା। ଟେବୁଲ ଗୋଲାପ ଏମିତି ଯେ ପୁରା ମନ ଶାନ୍ତି ହେଇଯିବ। ଏଇଠିକି ସବୁ ସମୟରେ ଆସନ୍ତି। ଏଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖରା ବି ପ୍ରବଳ ହେଇଛି, ଆମେ ଖରାରେ ବି ବୁଲିବାକୁ ଛାଡ଼ୁନୁ। ଆଉ ଏଇଗୁଡ଼ା କି ଗଛ ଗୁଡ଼ା?
ସେଟା ଆମର ନାହିଁ ନା।
ଓହୋ, ଏଗୁଡ଼ା ମାଟିରେ ଲଗା ହେଇଛି ବୋଲି ବୋଧେ ବଡ଼ ହେଇଛି ନା, କୁଣ୍ଡରେ ଏତେ ବଡ଼ ହଉନି। ଝାରସୁଗୁଡ଼ା ସହର ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର। ନିଅ, ଏଇଟା ନିଅ ନା, ମୁଁ ଟିକେ ଜୁମ୍ କରିକି ଦେଖେଇଦିଏ। ଦେଖନ୍ତୁ, ଝାରସୁଗୁଡ଼ା ସହର ଏଇଠି କେତେ କ୍ଲିଅରଲି ଦେଖାଯାଉଛି। ବହୁତ ସୁନ୍ଦର ସିନେରୀ ଏଇଠି, ଫଟୋ ସୁଟ୍ ପାଇଁ ମସ୍ତ ଜାଗା ପୁରା। ଚାଲ। ହ୍ୱାଇଟ୍ କଲର୍ ଫୁଲ ଗୁଡ଼ା ବି ବଢ଼ିଆ ହେଇଛି। ଏଇଗୁଡ଼ା ତ କାଗଜି ଫୁଲ, ହ୍ୱାଇଟ୍ ହ୍ୱାଇଟ୍ ହେଇଛି।
ଉଠିବନି, ରାଗିବ।
ହୁଁ, ନା ନା।
ଚାଲ, ଇଆଡ଼େ ଯିବା, ସିଆଡ଼େ ବୁଲିକି ଆସିବା।
ହୁଁ, ଚାଲ। ଡଲା ଧରି ପାରୁଛ ନା? ମୋତେ ଦିଅ ନହେଲେ। ହଁ, ବସିଛନ୍ତି ଲୋକ ବି ଅଛନ୍ତି ସବୁ, ଜଣେ ଜଣେ ଅଛନ୍ତି। ଖରା ପାଇଁ ଏତେ ଆସିନାହାନ୍ତି, 4ଟା ହେଲେ ସବୁ ପହଞ୍ଚିଯିବେ। ଆଉ କିଏ କେମିତି ବସିଛନ୍ତି, ଏନ୍ଜୟ କରୁଛନ୍ତି ସାଙ୍ଗସାଥି।
ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ବହୁତ
ହଁ, ସକାଳେ ମର୍ଣ୍ଣିଂ ୱାକ୍ ପାଇଁ ବହୁତ ଆସନ୍ତି। ଭିଡ଼ିଓ ଲମ୍ବା ହେଇଯିବ ନହେଲେ। ଏଇଟା ପୁରା ଗୋଟେ ସିନେରୀ କରିକି ଛାଡ଼ିଥିଲେ ହେଇଥାନ୍ତା ଲମ୍ବା ଭିଡ଼ିଓଟା, କିନ୍ତୁ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ। ରାତିରେ ଲାଇଟ୍ ଜଳିଲେ ଆଉ ଟିକେ ଭଲ ଲାଗେ। ଆଉ ଏବେ ଖାଲି ସେମିତି ଶୁଖା ଲାଇଟ୍ ଦେଖି ନିଅନ୍ତୁ।
ହଁ, ସେଇ ବସିବା।
ସେ ଚା ବାଗାନ ଯେମିତି ଟାଇପ୍ର ହେଇନଥାଏ କି, ପୁରା ମାନେ ଡାଉନରୁ ଅପ୍ ଯାଇଥାଏ। ତ ଦେଖନ୍ତୁ କେତେ ସୁନ୍ଦର। ହଁ, ପୁରା ହିଲ୍ ଷ୍ଟେସନ ଭଳିଆ ଦେଖାଯାଏ ଆମର ଏଇ ସିନେରୀଟା। ଏଠି ବହୁତ ଲୋକ ମାନେ ଫଟୋ ସୁଟ୍ କରନ୍ତି, ମାନେ ପ୍ରି ୱେଡ଼ିଂ ସୁଟ୍ଟା ବି କରନ୍ତି ଆଉ ମେଟର୍ନିଟି ଫଟୋ ସୁଟ୍ ବି ଏଇଠି ସବୁ କରନ୍ତି କ୍ୟାମେରାମ୍ୟାନକୁ ଧରି ଆଣିକି। ଏଠି ବି ମହାଦେବ ବସିଛନ୍ତି, ଆମର ଦେବ ଦେବ ମହାଦେବ। ଏଇଠି ଆମେ ଗଲାଥର ତପନ ସାଙ୍ଗରେ ଆସିଥିଲୁ, ବହୁତ ସାରା ଫଟୋ ସୁଟ୍ କରିଥିଲୁ, ଦେଖିଥିବେ ତ। ଏଇ ପିଙ୍କ କଲର୍ କାଗଜ ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି। ଠିଆ ହେଇଛି, କେତେ ସୁନ୍ଦର ହରା ଭରା, ପୁରା ଚତୁଃପାର୍ଶ୍ୱ ପୁରା ହରା ଭରାରେ ଭର୍ତ୍ତି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଉଠେଇବା? ହଁ, ଯାଉଛି ରୁହ। ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ ଆମ ପାର୍କ କେମିତି ଲାଗିଲା ଝାରସୁଗୁଡ଼ାର। ବେଶୀ ବଡ଼ ନୁହଁ, ହେଲେ ବି ବହୁତ ଭଲ। ବେଶୀ ବଡ଼ ଏରିଆ ଏତେ ନାହିଁ। ଫଟୋ ଉଠେଇବା? ହଉ, ଫଟୋ ସୁଟ୍ ଟିକେ କରିନିଏ। ଆଉ ଦେଖନ୍ତୁ, ଏଇଠି ମହାଦେବ ବସିଛନ୍ତି କେତେ ଉପରେ। ପୁରା ମସ୍ତ ସିନେରୀ ପାର୍କ ଯାକ। ନାଗେଶ୍ୱର ବାବା। ତାଳ ଗଛ ଗୁଡ଼ାକୁ ଉଠେଇବି। କିଏ ତାଳ ଗଛ ଦେଖିନାହାନ୍ତି, ତାଳ ଗଛ ବି ଦେଖି ନିଅନ୍ତୁ। ତାଳ ଗଛ କିଏ ଦେଖିନାହାନ୍ତି, ଦେଖି ନିଅନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ଅଛି। ସେ ପୁରା ପଳେଇଲେଣି ସେପଟେ, ବାଂଲାଦେଶ ପଳେଇଲେଣି। ମୁଁ ଏଇଠି ରହିଛି ବହୁତ ଦୂରରେ ଫଟୋ ସୁଟ୍ କରିବା ଲାଗି। ଦେଖିନେଲେ ତ ପୁରାପୁରି ପୁରା ଚାରିଆଡ଼େ ମୁଁ କଭର୍ କରିଦେଇଛି। I Hope କି ଆପଣମାନେ ସମସ୍ତେ ପୁରା ଭଲ ଭାବରେ ଦେଖିନେଇଥିବେ, ମୋର ନ୍ୟୁ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ଆଉ ପୁରୁଣା ଫ୍ରେଣ୍ଡ ତ ସମସ୍ତେ ଦେଖିଛନ୍ତି ପାର୍କଟାକୁ। ଯେତେବେଳେ ବି ଆସେ ମୁଁ ଦେଖାଇ, ମୋତେ ବହୁତ ଭଲ ଲାଗେ। ମାଇଣ୍ଡ ଟେନସନ୍ ଥିଲେ ଏଇ ଜାଗାଟାକୁ ଆସିଲେ ପୁରା ଫ୍ରି ହେଇଯାଏ ମାଇଣ୍ଡ ଆମର। ହଉ ଚାଲନ୍ତୁ, ବହୁତ ଖରା ହେଲାଣି, ଘରକୁ ଯିବା। ଆଉ ଘରକୁ ଯିବା ନା ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, ମୁଁ କିଛି ଜାଣିପାରୁନି। କୁଆଡ଼େ ପଳଉଛ? ହଁ, ଖରା କାଟୁଛି ଯେ ଏଇଠି ପବନ ଦେଉଛି ନା, ଏତେ ଜଣା ପଡ଼ୁନି। ମୋତେ କହୁଛନ୍ତି ଖରା କାଟୁନି କି? ଆଉ ଏପଟେ କିଛି ନାହିଁ। ହଁ, ଏଇଠି ଆମେ ରିଟର୍ଣ୍ଣ ଗଲୁ, ଘରେ ପହଞ୍ଚିକି କଥା ହେଉଛୁ। ଆଉ ଚାଲ। ହଁ, ପ୍ରେମୀ ଯୁଗଳ। କିନ୍ତୁ ମୁଁ ଉପରକୁ ପୁରା ଚଢ଼ି ଆସିଲି, କେତେ ତଳେ ସେଗୁଡ଼ା ସବୁ ଛାଡ଼ି ଦେଇକି ପଳେଇ ଆସିଲି। ହଉ ଚାଲନ୍ତୁ, ଘର ଆଡ଼େ ଯିବା, ପ୍ରବଳ ଭୋକ କଲାଣି। ଆଉ ବାବା ଆମର କେଉଁଠି ବସିଛନ୍ତି ଦେଖନ୍ତୁ। ମୁଁ ସେଇଟା ଯେଉଁ ଦେଖୁନଥିଲି ଉପରୁ ଯେ କେତେ ଡିପ୍ରେ ଅଛନ୍ତି, ଦେଖନ୍ତୁ ସେଠି ଆମର ବାବା ବସିଛନ୍ତି, କେଉଁ ଚୂଳରେ ବସିଛନ୍ତି। ଆଉ ଏଇଟା ପାର୍କଟା ପୁରା ତଳେ, ଏଟା ବି ସିନେରୀ ପୁରା ମସ୍ତ ହେଇଛି।
अब की
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିକାର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ଆମମାନଙ୍କର ତ ଦିନଟା ବହୁତ ଭଲରେ ଗଲା, ଅକ୍ଷୟ ତୃତୀୟାରେ ପବିତ୍ର ଦିନଟା ଭଲରେ ଗଲା, ଯାହା ହଉ। ଆଉ ଆପଣମାନଙ୍କର ଦିନ କେମିତି ଗଲା, କୁଆଡ଼େ ଯାଇଥିଲେ ପୂଜାପୂଜି କରିବାକୁ, ନିଶ୍ଚୟ ଜଣାଇବେ। ଆଉ ବ୍ଲଗ୍ଟା ଯଦି ଆଜିର ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ ପ୍ଲିଜ୍। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କଲି। ମନ୍ଦିରରୁ ଆସିକି ରୋଷେଇ ପତ୍ର ବି ସବୁ ସରିଲାଣି, ଆଉ କିଛି ବାକି ନାହିଁ। ତ ନିଦ ତ ମୋତେ ପ୍ରବଳ ଲାଗିଲାଣି, କାହିଁକିନା ଆଜି ମୁଁ ସକାଳୁ ଉଠିଛି ମନ୍ଦିର ଯିବା ପାଇଁ ଶୀଘ୍ର। ହେୟାର ୱାଶ୍ ଏକା କରି କୁରାଇକି, ସିଏ ନାଇଟ୍ ଡ୍ୟୁଟି ଯାଇଥିଲେ, 7ଟା ବେଳେ ଆସିଲେ, ସେତେବେଳକୁ ମୋର ସବୁ କାମ ସରିଯାଇଥିଲା। ଟିକେ ମନ୍ଦିର ଯିବି ବୋଲି ଘର ପୂଜାପୂଜି ସାରିକି। ତ ଏମିତି ସବୁ ଦିନଟା ଆଜି ଗଲା। ଏବେ ତ ସବୁ କିଛି କାମ ବି ସରିଲା, ଯାଉଛି ଟିକେ ଆଗ ଖାଇଦେବି କ'ଣ, ତାପରେ ଶୋଇବା। ଆଉ ପାଖାପାଖି ଆଜି 2 ଘଣ୍ଟା ଶୋଇବି, ମୋତେ ବହୁତ ନିଦ ଲାଗୁଛି। ସେ 5ଟା ପାଖାପାଖି ଉଠିବି, ଉଠିଲେ ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଆପଣମାନଙ୍କ ପାଖକୁ ପଠେଇବି। ତ ମୁଁ ରହିଲି ଆଜି ପାଇଁ। ବ୍ଲଗ୍ଟା ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବେ। ତ ମୁଁ ରହିଲି, ପୁଣି ଦେଖାହେଉଛି ଆଉ ଏକ ବ୍ଲଗ୍ରେ। Till then, bye bye, take care, lots of love and again happy Akshaya Tritiya to all of you. ସମସ୍ତଙ୍କ ଜୀବନ ସୁଖମୟ ହେଉ, ଧନଧାନ୍ୟର ସମସ୍ତଙ୍କ ଘର ପୁରି ଯାଉ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ହଁ, କହିବାକୁ ଭୁଲି ଯାଇଥିଲି, ଆଜିକାର ଫଟୋସୁଟ୍ ଆପଣମାନଙ୍କୁ ମେନଲି କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ଆପଣମାନଙ୍କର କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ଆମମାନଙ୍କର ମସ୍ତି ଭରା ଫଟୋସୁଟ୍ ଆଜି ପାର୍କରେ, ତ କେମିତି କ'ଣ ଲାଗିଲା ନିଶ୍ଚୟ ଜଣାଇବେ। ବାସ୍, ଆଉ କିଛି କହିବିନି, ଏବେ ପାଇଁ ରହିଲି।